ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ବନ୍ୟାରେ ଏଯାବତ୍ 3 ଜଣଙ୍କର ମୃତ୍ୟୁ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 6 ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଭିସି ଜରିଆରେ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଲେ ଆଲୋଚନା। ବନ୍ୟା ମୁକାବିଲା ପାଇଁ ସଜାଗ ସରକାର। ସମ୍ବେଦନଶୀଳ ସ୍ଥାନରେ ପୋଲିସ ଅଧିକାରୀଙ୍କ ସହିତ ଅଗ୍ନିଶମ ବାହିନୀ ମୁତୟନ। ଏଯାଏଁ 27,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପ୍ରଭାବିତ ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଅଘଟଣ। ଜଳ ନିଷ୍କାସନ ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଅଗ୍ନିଶମ କର୍ମଚାରୀଙ୍କର ଜୀବନ। ସେପଟେ ଅନୁଗୁଳ ଛେଣ୍ଡିପଦାରେ ଦେବୀନଗର ପାହାଡ଼ରୁ ଖସିଲା ପଥର। ପାତ୍ରପଡ଼ାରୁ ହଣ୍ଡପା ଯାତାୟାତ ଠପ୍। ଭରା ନାଳରେ ରସି ସାହାଯ୍ୟରେ ପାରି ହେଲେ ରୋଗୀ। ପ୍ରଶାସନ ସହାୟତାରେ ରୋଗୀଙ୍କୁ କରାଗଲା ସ୍ଥାନାନ୍ତର। ସୁନ୍ଦରଗଡ଼ କୋଇଡ଼ା ଗୋପୀ ସାହିରୁ ଆସିଲା ଛାତିଥରା ଦୃଶ୍ୟ। 4 ଦିନ ହେଲାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 50ରୁ ଅଧିକ ପରିବାର। ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା। ଯାଜପୁର ଦଶରଥପୁର ଜୟନ୍ତରାରେ ଭାଙ୍ଗିଲା ନିର୍ମାଣାଧୀନ ନଦୀବନ୍ଧ। ଦୁଇଟି ବ୍ଲକ ଜଳମଗ୍ନ। ବାଲେଶ୍ୱର ଜଳକା ନଦୀ ବସ୍ତା ଦତ୍ତପୁରରେ 20 ଫୁଟର ଘାଇ। କେନ୍ଦୁଝର ହାଟଡି ରିଂ ରୋଡରେ ଘାଇ ସୃଷ୍ଟି ହୋଇ ଗାଁରେ ପାଣି। ପଶ୍ଚିମ ଓଡ଼ିଶାରେ ବର୍ଷା ବିପାତ। ବରଗଡ଼ ବିଜୟପୁରରେ ସର୍ବାଧିକ 315 ମିଲିମିଟର ବର୍ଷା ରେକର୍ଡ। ବଲାଙ୍ଗୀର, ସୋନପୁର, କେନ୍ଦୁଝର, ବୌଦ୍ଧ, ଅନୁଗୁଳରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣା ତଦନ୍ତକୁ ଜୋରଦାର କଲା କ୍ରାଇମବ୍ରାଞ୍ଚ। ପର୍ଯ୍ୟାୟକ୍ରମେ ସମ୍ପୃକ୍ତ ଥିବା ସମସ୍ତଙ୍କୁ କରାଯିବ ନୋଟିସ୍। କ୍ରାଇମବ୍ରାଞ୍ଚ ଡିଜି କହିଲେ, ନୋଟିସ୍ ଅଣଦେଖା କଲେ ରହିବେ ସନ୍ଦେହ ଘେରରେ। ପିଲା ପଢ଼ିବେ ସେୟାର ମାର୍କେଟରେ ପାଠ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ National Stock Exchange of India Limited ସହିତ ଏମ୍ଓୟୁ ସ୍ୱାକ୍ଷରିତ। ଷ୍ଟକ୍ ଏକ୍ସଚେଞ୍ଜ ଏବଂ ମ୍ୟୁଚୁଆଲ ଫଣ୍ଡ ବିଷୟରେ କଲେଜ ପିଲାଙ୍କୁ ଦିଆଯିବ ଜ୍ଞାନ।